ଖୁଣ୍ଟିଆରେ ଚାଲିଥିବା କ୍ରିକେଟ୍ ଖେଳରେ ଖମାର ଗୁଡାକୁ ହରାଇ ଧର୍ମଗଡ଼ ବିଜୟୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଖେଳ ପଡ଼ିଆରେ ଚାଲିଥିବା କ୍ରିକେଟ୍ ପ୍ରିମିୟର ଲିଗ୍ର ଶେଷ quarter final match royal star Dharmagarh ଓ ଗଣପତି ଏକାଦଶ ଖମାରଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ଯୋଗଦାନ କରି ଖେଳାଳିମାନଙ୍କୁ ଶାନ୍ତିଶୃଙ୍ଖଳା ସହ ସୁନ୍ଦର ଭାବରେ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି ଭାବରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ କୈଳାସ ଚନ୍ଦ୍ର ସୁନାନୀ, ସମାଜସେବୀ ବଳଦେବ ଦୁର୍ଗା ମଧ୍ୟ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ରେ ପ୍ରଥମେ ରୟାଲ ଷ୍ଟାର କ୍ରିକେଟ୍ ଦଳ ଧର୍ମଗଡ଼ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ବିନିମୟରେ 98 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଗଣପତି ଏକାଦଶ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ବିନିମୟରେ 87 ରନ୍ ସଂଗ୍ରହ ପରାଜୟ ହୋଇଥିଲା। ଅମ୍ପାୟାର ଭାବେ ମସ୍ତକ ସୁନାନୀ ଓ ଦେବରାଜ ସୁନାନୀ ଖେଳ ପରିଚାଳନା କରିଥିବା ବେଳେ ରୂପେନ୍ଦ୍ର ସୁନାନୀ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରବୋର୍ଡ ଦାୟିତ୍ୱରେ ରହିଥିଲେ ଦେବେନ୍ଦ୍ର ଦୁର୍ଗା। ଖେଳ ପରିଚାଳନାରେ ଖୁଣ୍ଟିଆ ଯୁବ ସଂଗଠନ ଅନିଲ ସୁନାନୀ, ନବୀନ ସୁନାନୀ, ବସନ୍ତ ସୁନାନୀ, ରଥ ଦୁର୍ଗା, ସୀମାଞ୍ଚଳ ସୁନାନୀ, ଶ୍ୟାମ ଦୁର୍ଗା, ବିକ୍ରମ ଦୁର୍ଗା, ମଞ୍ଜିତ ଦୁର୍ଗା, ସୁରଜ ଦୁର୍ଗା, ଦୁର୍ଯ୍ୟୋଧନ ସାଗର, ସୁଶୀଲ ସୁନାନୀ, ବିକାଶ ଦୁର୍ଗା, ଦୀପକ ସୁନାନୀ, ହରେଶ ସୁନାନୀ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।